ହରି ଓମ୍। ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତୟେ ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, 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 ଜଗନ୍ନାଥ ପାହି ମାಂ।
ବୋଲ ଜଗନ୍ନାଥ ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ପ୍ରଭୁ ଜଗନ୍ନାଥାୟ ତେ ନମଃ।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ଦାରୁ ଦେବତା, ଅପାର କରୁଣାମୟ, ଅପାର କରୁଣା ସାଗର ପ୍ରଭୁ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ପବିତ୍ର ମଳମାସ ପୁରୁଷୋତ୍ତମ ମାସରେ ଆପଣଙ୍କ ଚରଣାରବିନ୍ଦରେ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଜନତା ଜନାର୍ଦ୍ଦନଙ୍କ ଚରଣାରବିନ୍ଦରେ ଏ ଅକିଞ୍ଚନର କୋଟି ଦଣ୍ଡବତ ଜୁହାର। ପ୍ରିୟାତ୍ମନ, ଆଜି ପବିତ୍ର ଅଧିମାସ ମଳମାସର ଚତୁର୍ଥ ଦିବସ ଏବଂ ଏହି ପବିତ୍ର ମଳମାସର ମାହାତ୍ମ୍ୟକୁ ନୈମିଷାରଣ୍ୟରେ ସୁତ ରୋମହର୍ଷଣଙ୍କର ପୁତ୍ର ବ୍ୟାସଙ୍କର ପରମ ଶିଷ୍ୟ ସୁତ ନୈମିଷାରଣ୍ୟରେ ଶୌନକାଦି ଋଷିମୁନିମାନଙ୍କୁ ଏ ପ୍ରସଙ୍ଗର କଥାକୁ ବୁଝାଉଛନ୍ତି, ଯେଉଁ କଥା କି ଦିନେ ଯଦୁପତିନାଥ ଭଗବାନ କୃଷ୍ଣଚନ୍ଦ୍ରଙ୍କୁ ପଚାରିଥିଲେ ଧର୍ମରାଜ ଯୁଧିଷ୍ଠିର। ସେଇ କଥାର ମାହାତ୍ମ୍ୟ ହିଁ ମଳମାସର ମାହାତ୍ମ୍ୟ, ପୁରୁଷୋତ୍ତମ ମାହାତ୍ମ୍ୟ, ଅଧିମାସର ମାହାତ୍ମ୍ୟ ଅଟେ। ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତଦୋ ଜୟୋ ମୁଦୀରୟତେ। ମୁଖಂ କରୋତି ବାଚାଳಂ ପଙ୍ଗୁଲଙ୍ଗୟତେ ଗିରି ଯତ୍କୃପାಂ ତମହಂ ବନ୍ଦେ ପରମାନନ୍ଦ ମାଧବ। କୁମାରୀ ଚିନ୍ତା କରି କରି ହୋଇଲା ପାଗଳନୀ ପରି, ଶରୀର ତାର କ୍ଷୀଣ ହେଲା, ଭଲ ମନ୍ଦ ହୀନ ଜାଣିଲା, ଭୁଲିଲା ଯାଇ ଏଣେ ତେଣେ ପଥେ ଅପଥେ ଘୋର ବନେ। କୁମାର ଯେତେବେଳେ ମେଧା ଋଷିଙ୍କର କନ୍ୟା ଏବଂ ଦୁର୍ବାସା ଋଷିଙ୍କ ଠାରୁ ଏମନ୍ତ ପ୍ରକାରର ଅଧିମାସର ସେ ଅମର୍ଯ୍ୟାଦା କରିବା ପାଇଁ କରିବାରୁ ସେ ଅଭିଶାପ ଦେଇଗଲେ ଏବଂ ତତପରେ ଭଗବାନ ଶଙ୍କରଙ୍କର ଚରଣାରବିନ୍ଦରେ ମେଧା ଋଷିଙ୍କର କନ୍ୟା ଯାଇ ସମର୍ପିତ ହୋଇ ତପସ୍ୟା କଲେ ଏବଂ ଭଗବାନ ଶଙ୍କର ସନ୍ତୁଷ୍ଟ ହୋଇ ତାଙ୍କୁ ଆଶିଷ ପ୍ରଦାନ କଲେ, ବର ପ୍ରଦାନ କଲେ ଏବଂ ବର ମଧ୍ୟରେ ସେ 5 ଥର ବର ମାଗିଥିବାରୁ ତାଙ୍କୁ 5ଟି ବର ପ୍ରାପ୍ତ ହେବା ପାଇଁ ମଧ୍ୟ ଆଶୀର୍ବାଦ ଦେଲେ ଏବଂ କଲ୍ୟାଣ କଲେ। କହିଲେ, ଏପରି ସଂସାରରେ ତ କେହି ନାହାନ୍ତି ଗୋଟିଏ ସ୍ୱାମୀର 5ଟା ବର। ତେଣୁ ଏହା ଶୁଣି ଆଶ୍ଚର୍ଯ୍ୟ ହେଲେ। ଏମନ୍ତ କଥା କଲେ, ନା ନା, ଏ ଜୀବନରେ ତା ଘଟିବ, ଜନ୍ମ ଜନ୍ମାନ୍ତ ପରେ ଏପରି ଘଟଣା ଆସିବ ଏବଂ ତୁ ମୋକ୍ଷ ପ୍ରାପ୍ତ। ଭଗବାନ ଶଙ୍କରଙ୍କର ଆଶୀର୍ବାଦ ନେଇଗଲେ। ଏକଥା ଚିନ୍ତା କରି କରି ମେଧା ଋଷିଙ୍କର କନ୍ୟା ବିଚଳିତ ହୋଇ ଏଣେ ତେଣେ ବିତସ୍ଥିତ ହୋଇ ବୁଲିଲେ। ମନ ଯେତେ ଏବଂ ମନ ଏବଂ ମନୁଷ୍ୟାଣାମ କାରଣಂ ବଦ୍ଧମୋକ୍ଷୟ। ମନ ହିଁ ମୁକ୍ତିର କାରଣ, ମନ ହିଁ ବନ୍ଧନର କାରଣ, ମନ ହିଁ ବୈକୁଣ୍ଠକୁ ଯିବାର କାରଣ, ମନ ହିଁ ନର୍କକୁ ଯିବାର କାରଣ। ତେଣୁ ଚଞ୍ଚଳ ମନ ସେ ଅସ୍ଥିର ହୋଇ ଚାରିଆଡ଼େ ବୁଲିବାକୁ ଲାଗିଲା। କାଳର ଆଗମନ ଜାଣି କୁମାରୀ ହେଲେ ମନେ ଗୁଣି, ସେଇ ଆଶ୍ରମେ ଛାଡ଼ି ପ୍ରାଣ କରି ସେ ମହାପରାୟଣ। ଏପରି ଅନନ୍ତ ଦିନ ଛୋଟ ପିଲାଟା କୁଆଡ଼େ ଯିବ? ବାପ ନାହିଁ, ମା ନାହିଁ, ଭାଇ ନାହିଁ, ବନ୍ଧୁ ନାହିଁ, କୁଟୁମ୍ବ ନାହିଁ। ଆଜିକାଲି ଦୁନିଆର କଥା, କିଏ କେତେ କଥା ତାହା ଟାକରାକରି କଥା କହିବେ, କିଏ ଜାଣେ କାହାର କ'ଣ କଥା। ଏମନ୍ତେ ବୁଲି ବୁଲି ବିଚରା ଏପରି ଅବସ୍ଥା ଆସିଲା, ଦିନେ ତାରି ନିଜର ଆଶ୍ରମରେ ନିଜର ଶରୀର ମଧ୍ୟ ତ୍ୟାଗ କଲା। ଶୁଣ ହେ ନୃପ ଯୁଧିଷ୍ଠିର, ଭଗବାନ କହୁଛନ୍ତି ଯୁଧିଷ୍ଠିରକୁ, ହେ ଧର୍ମରାଜ ନନ୍ଦନ ଯୁଧିଷ୍ଠିର, ଶୁଣ ମୁଁ ଯାହା କହୁଛି ତୁମକୁ। ଏମନ୍ତ ପରେ ଝିଅଟି ତ ଏପରି ହୋଇ ତାର ମହାପ୍ରାଣ ହେଇଗଲା ଏବଂ ତାର ସଂସ୍କାର ଇତ୍ୟାଦି କର୍ମ ସରିଲା। ଶୁଣ ହେ ମୋ ନୃପ ଯୁଧିଷ୍ଠିର, ଏ ସମହ ଏ ସମାଚାର, ରାଜା ଦ୍ରୁପଦ ଦ୍ରୋଣପତି ହୋଇଣ ତହୁଁ ରୁଷ୍ଟମତି, ଯାଜକ ଡକାଇ ଆଣହି ଦ୍ରୋଣ ମାରଣେ ମନ ଦେଇ, ଅଭିତାରିକ ଯାଗ କରି ବ୍ରାହ୍ମଣେ କୁଣ୍ଡେ ଦେଲେ ବରି, ଆନନ୍ଦେ ଜଳେ ହୋଇ ବଡ଼ ଶୁଭଇ ଶବ୍ଦ ଝଡ଼ ଝଡ଼, ଯଜ୍ଞ ସ୍ନାନରୁ ତାହା ପର କନ୍ୟା ଏ ହୋଇଲା ତାହାର। ଦ୍ରୁପଦ ରାଜା ଯଜ୍ଞର ଆୟୋଜନ କଲେ, ଯାହା ଯାଜକ ସମସ୍ତ ବ୍ରାହ୍ମଣ ଆଚାର୍ଯ୍ୟ ବ୍ରହ୍ମା ହୋର୍ତୁ ଆଚାର୍ଯ୍ୟ ପ୍ରଚାରକ ସମସ୍ତଙ୍କୁ ଡାକି ମହାଯଜ୍ଞର ଆୟୋଜନ କଲେ। ଯଜ୍ଞେନ ଯଜ୍ଞଂ ମଜୟନ୍ତ ଦେବା ସ୍ଥାନୀ ଧର୍ମାଣି ପ୍ରଥମାନସ୍ୟ ନ। ହଁ, ଏ ଯଜ୍ଞରୁ ହିଁ ସବୁକିଛି ସୃଷ୍ଟି। ଯଜ୍ଞର ଆହୁତି ପ୍ରଦାନ କଲେ ପର୍ଜନ୍ୟ ସୃଷ୍ଟି ହୁଏ, ପର୍ଜନ୍ୟ ମେଘ ସୃଷ୍ଟି ହେଇ ସଂସାର ଶସ୍ୟ ଶ୍ୟାମଳ ହୋଇଥାଏ, ଖାଦ୍ୟ ମିଳିଥାଏ, ସବୁ ଗଛ ବୃକ୍ଷ ଲତା ପାହାଡ଼ ପର୍ବତ ସମସ୍ତେ ଜୀବନ ପ୍ରାପ୍ତ ହୋଇଥାନ୍ତି। ଆନନ୍ଦ ଜଳେ ହୋଇ ବଡ଼ ଶୁଭଇ ଶବ୍ଦ ଝଡ଼ ଝଡ଼, ସମସ୍ତ ଆହୁତି ପ୍ରଦାନ କରୁଥାନ୍ତି। ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତବେଦ ହୁତାସନମ, ସପ୍ତ ଜିହ୍ୱା, ଅଗ୍ନିଙ୍କର ସାତଟି ଜିହ୍ୱା, ସେ ସପ୍ତ ଜିହ୍ୱାକୁ ଲେଲିୟନାନ କରି ଅଗ୍ନି ପ୍ରଖରିତ ବଦନରେ ଅଗ୍ନି ପ୍ରଜ୍ୱଳିତ ହେଲେ। ଯଜ୍ଞ ସ୍ଥାନରୁ ତାହା ପର କନ୍ୟା ଏ ହୋଇଲେ ବାହାର, ଚନ୍ଦ୍ରମା ପରି ଦିଶେ ରୂପ ସେହି ଦ୍ରୌପଦୀ ଆହେ ଭୂପ। ଆହେ ଭୂପନନ୍ଦନ, ଆହେ ଧର୍ମରାଜ, ସେ ହେଉଛନ୍ତି ସେ ଯଜ୍ଞରୁ ଉତ୍ପତ୍ତି ହୋଇଥିବାରୁ ତାଙ୍କ ନାଁ ଯାଜ୍ଞସେନୀ। ଯଜ୍ଞୋଦ୍ଭବ, ଯଜ୍ଞରୁ ଉତ୍ପନ୍ନ ହୋଇଥିଲେ ଏବଂ ଚନ୍ଦ୍ରମା ପରି ସର୍ବଲକ୍ଷଣ ସମ୍ପନ୍ନ, ଆପାଦ ମସ୍ତକ ପର୍ଯ୍ୟନ୍ତ ଲକ୍ଷ୍ମୀ ସାନ୍ତାଣୀଙ୍କ ପରି ସମସ୍ତ ଲକ୍ଷଣ ତା ପାଖରେ ଚିହ୍ନିତ ହେଉଥିଲା। ସେ ଥିଲା ଋଷି କନ୍ୟା ପୂର୍ବେ, ପୁଣି ଜନ୍ମିଲା ଏହି ଭବେ। ହେ ରାଜ, ହେ ଧର୍ମରାଜ, ସେ ଥିଲେ ପୂର୍ବରୁ ଋଷିକନ୍ୟା, ମେଧା ଋଷିଙ୍କର କନ୍ୟା। ସିଏ ଭଗବାନ ଶଙ୍କରଙ୍କ ଠାରୁ ସେ ବରପ୍ରାପ୍ତ ହୋଇଥିଲେ ଏବଂ ଏହିପରି ଭାବରେ ହୋଇଲା ତାର ସେ ଉତ୍ପନ୍ନ ହୋଇଛନ୍ତି ଯାଜ୍ଞସେନୀ ରୂପରେ। ହୋଇଲା ତାର ସ୍ୱୟଂବର, ଲକ୍ଷ୍ୟ ଭେଦିଲା ପାର୍ଥବୀର। ପିଲାଟି ଯେତେବେଳେ ବଡ଼ ହେଲା, ଦ୍ରୁପଦ ରାଜା ତାଙ୍କର ବିବାହର ବ୍ୟବସ୍ଥା କଲେ। ବିବାହରେ ଯେତେବେଳେ କ୍ଷତ୍ରିୟ ବଂଶ, ତେଣୁ ତାଙ୍କର ବିବାହର ସ୍ୱୟଂବର କଲେ। ଦ୍ରୌପଦୀଙ୍କର ସ୍ୱୟଂବର ମହାଭାରତ ଇତ୍ୟାଦିରେ ଆପଣମାନେ ଦେଖିଛନ୍ତି ସବୁ। ସ୍ୱୟଂବର କଲେ, ପାର୍ଥବୀର ଅର୍ଜୁନ ଆସିଲେ ଏବଂ ଅର୍ଜୁନ ଆସିକିରି ଲକ୍ଷ୍ୟ ଭେଦିଲା। ସେ ଯେଉଁ ଲକ୍ଷ୍ୟ, ସେ ମାଛ, ସେ ମାଛକୁ ଲକ୍ଷ୍ୟ ଭେଦ କରି ସେ ମାଛ କ'ଣ ଶିକ୍ଷା ଦିଏ, କ'ଣ ଶିକ୍ଷା ଦେଲା ସେ? ଏକ ସ୍ଥାନନ୍ୟମ ଚିନ୍ତୟନ୍ତ ମା, ଏକ ସ୍ଥାନକୁ ଅର୍ଜୁନ ନେଇଥିଲେ। ଅନନ୍ୟମାନେ ବିଭିନ୍ନ ତାର ରୂପ, ତାର ମୁଖ, ତାର ନାସା, ତାର ଲାଞ୍ଜ, ତାର ଉଦର ସବୁ। ଅର୍ଜୁନଙ୍କର ଏକମାତ୍ର ଲକ୍ଷ୍ୟ ଥିଲା, ତାର ଭେଦସ୍ଥଳ ହେଉଛି ତାର ଚକ୍ଷୁ। ତେଣୁ ସେ ଲକ୍ଷ୍ୟସ୍ଥଳରୁ ଯେତେବେଳେ ମନୁଷ୍ୟ ବିଚ୍ୟୁତ ହେଇଯାଏ, ସେତେବେଳେ ମନୁଷ୍ୟ ନିଜର ଆୟତରେ ରହେ ନା। ଆପଣ ହୁଅନ୍ତୁ, ମୁଁ ହୁଏ, ସମସ୍ତଙ୍କର ଗୋଟେ ଲକ୍ଷ୍ୟସ୍ଥଳ ଅଛି। ପ୍ରତ୍ୟେକ ଦିନ ଆମେ କାର୍ଯ୍ୟ କରୁ, ପ୍ରତ୍ୟେକ ଦିନର ଗୋଟେ ଲକ୍ଷ୍ୟସ୍ଥଳ ଥାଏ, କାର୍ଯ୍ୟସୂଚୀ ଥାଏ। ସେ କାର୍ଯ୍ୟସୂଚୀରୁ ଯେତେବେଳେ ଆମେ ଏପଟ ସେପଟ ହେଇଯିବା, ଦିନଟି ଯାକ ଆମର ନଷ୍ଟ ହେଇଗଲା। ତାହା ହେଉଛି ଦିନ, ତାହା ହେଉଛି ଜୀବନ, ତାହା ହେଉଛି ସଂସାର। ବୋଲ ଜଗନ୍ନାଥ ଭଗବାନ କି। ପୁରୁଷୋତ୍ତମ ମାସ ସାର ପୂର୍ବେ କରିଲା ଅନାଦର, ଏପରି ଜନ୍ମ ସେ ଲଭିଲା, ପାଞ୍ଚ ପତିଙ୍କ ପତ୍ନୀ ହେଲା। ହେଲେ ଧର୍ମରାଜ, ଦିନେ ପୁରୁଷୋତ୍ତମ ମାସ, ଅଧିମାସ, ମଳ ମାସର ଅମର୍ଯ୍ୟାଦା କରିଥିବାରୁ, ଅନାଦର କରିଥିବାରୁ ଏ ମାସକୁ କେବେ ହେଲେ ଅନାଦର କରିବେ ନାହିଁ। ଲୋକମାନଙ୍କ ଭିତରେ ଏତେ ପୁରାଣ ଶୁଣିଲେ ମଧ୍ୟ ଲୋକ ଆଜି ଯଦି କିଏ ମଳ ମାସରେ ଗୋଟେ ମରିଗଲା, ଆରେ ମଳ ପାଇଲା ରେ, ଇଏ ମାସ ପାଇଲାନି ରେ, ଏଟା ଗୋଟେ ଅତି ଅଧର୍ମା ଲୋକଟେ, ଇଏ କଣ ଗୋଟେ ମଳ ମାସରେ ମଲାମ। ଆରେ ମଳ ମାସ ପରି ମାସ ନାହିଁ, ପୁରୁଷୋତ୍ତମ ମାସ। ଜଗନ୍ନାଥ ପ୍ରେମୀ ଯୋଉମାନେ, ଜଗନ୍ନାଥ ସର୍ବସ୍ୱ ଯୋଉମାନେ, ଏ ମାସକୁ ଅତି ଉତ୍ତମ ରୂପରେ ଗ୍ରହଣ କରିଥାନ୍ତି। ଶ୍ରୀମନ୍ଦିରରେ ଆମର ଦେଖିବେ ମହାପ୍ରଭୁଙ୍କର ଏ ମାସରେ କିଛି ଲୀଳା ନଥିଲେ ମଧ୍ୟ ଭକ୍ତମାନେ ଆସି ଭଗବାନ ପୁରୁଷୋତ୍ତମଙ୍କର ଉପାସନା କରନ୍ତି। ଏବଂ ସେଇ ଉପାସନାର କେନ୍ଦ୍ରବିନ୍ଦୁ ସେଇ ପବିତ୍ର ବଟସ୍ଥଳ, ସେ କଳ୍ପ ଯେଉଁ ସ୍ଥଳରେ, ଯେଉଁ ସ୍ଥାନରେ ଭଗବାନ ବରାହ ପୁରୁଷୋତ୍ତମ ଅଛନ୍ତି, ସେଠି ବସି ମନୁଷ୍ୟ ଯାହା ଚିନ୍ତା କରିବ, ଯେଉଁ ଫଳ ଆଶା କରିବ, ମୁଁ ଆଜି ଆପଣଙ୍କୁ କହୁଛି, ଆପଣ ନିଜେ ପରୀକ୍ଷା କରନ୍ତୁ, ସେ ଫଳ ନିଶ୍ଚିତ ରୂପରେ ପ୍ରାପ୍ତ ହେବ। ସେ ସ୍ଥାନର ସ୍ୱଧର୍ମ ସେୟା, ସ୍ୱଗୁଣ ସେୟା, ସେ ସ୍ଥାନର କ୍ରିୟା ସେୟା। ତେଣୁ ଏପରି ଜନ୍ମ ସେ ଲଭିଲା, ପାଞ୍ଚ ପନ୍ଥିକ ପତ୍ନୀ ହେଲା। ଭଗବାନ ଶଙ୍କର ତାଙ୍କୁ ଆଶୀର୍ବାଦ ଦେଇଥିବାରୁ ଏବଂ ତାଙ୍କର ଏହି ଅଭିଶାପରୁ ମୁକ୍ତ ହେବା ପାଇଁ ସେ ଭଗବାନ ଶଙ୍କରଙ୍କ ନିକଟରେ ତପସ୍ୟା କରିଥିଲେ। ଭଗବାନ ସନ୍ତୁଷ୍ଟ ହୋଇ ଏ ପାଞ୍ଚ ପତି ପ୍ରାପ୍ତ ହେବା ପାଇଁ ତାକୁ ବର ପ୍ରଦାନ କରିଥିଲେ। କୃଷ୍ଣ କହୁ, ଭଗବାନ କୃଷ୍ଣଙ୍କୁ କହୁଛନ୍ତି ଯୁଧିଷ୍ଠିରଙ୍କୁ, ଏ ମାସ ଯେତେ ପ୍ରିୟ ମୋର, କହି ନ ପାରେ ବେଦବର, ବେଦେ କରନ୍ତି ଏହା ସେବା, ମନୁଷ୍ୟ କଥା କି କହିବା। ଭଗବାନ କହୁଛନ୍ତି, ହେ ନୃପଶ୍ରେଷ୍ଠ ଧର୍ମରାଜ ଯୁଧିଷ୍ଠିର, ଏ ମାସ ଅତି ପ୍ରିୟ ମାସ ମୋର, ଅତି ପ୍ରିୟ ମାସ ମୋର। କେହି ଏହାର ବେଦବର ବ୍ରହ୍ମା ମଧ୍ୟ ଏ ମାସର ମାହାତ୍ମ୍ୟକୁ ମଧ୍ୟ ସେ ମଧ୍ୟ କହିପାରିବେ ନାହିଁ। ଏ ମାସ ସହିତ କେହି ସମାନ ନୁହନ୍ତି। ମନୁଷ୍ୟ ବା କ'ଣ ଜାଣିବ? ଆମେ ତେଲ ଲୁଣ ସଂସାରର ମନୁଷ୍ୟ, ଦୀନହୀନ ଅକିଞ୍ଚନ ଲୋକ, ଆମେ କ'ଣ ଜାଣିବା? ସତ କଥା କହିଲା ଆଜ୍ଞା, ଆମେ କ'ଣ ଜାଣିବା? ଆରେ ମଳ ମାସ ଅତି କଦର୍ଯ୍ୟ ମାସ ବୋଲି ଆମେ ଏହା ହିଁ କହିଦେବା, କିନ୍ତୁ ଆମେ ମନୁଷ୍ୟ, ଆମ ପାଇଁ ଏ ମାସ ହେଉଛି ସର୍ବୋତ୍ତମ ମାସ। ଯୁଧିଷ୍ଠିର ପଚାରୁଛନ୍ତି, ମହାମହିମା ପୁରୁଷୋତ୍ତମ ମାସ, ସେବିଲେ ଦୁଃଖେ ହେବ ଧ୍ୱଂସ, ଶ୍ରୀହରି ପୂଜନ ଭଜନ ଏ ମାସ କରେ ଯେଉଁ ଜନ। କଲେ ଏ ମାସରେ ଭଗବାନ ବିଷ୍ଣୁଙ୍କୁ ଉପାସନା କରିବା, ଭଜନ କରିବା, ଜପ କରିବା, ତପ କରିବା, ଦାନ କରିବା, ପୁଣ୍ୟ କରିବା, ଏହା ହେଉଛି ଅତ୍ୟନ୍ତ ପୁଣ୍ୟ ମାସ। ସେ ଏକା ଅଟେ ଶ୍ରେଷ୍ଠ ନର, ସର୍ବେ ଏ ମାସ ପୂଜା କର। ଯିଏ ମାସରେ ଏମନ୍ତ ଧର୍ମ କୃତ୍ୟ କର୍ମ କରିଥାଏ, ସେ ହେଉଛନ୍ତି ନରମାନଙ୍କ ମଧ୍ୟରେ ଶ୍ରେଷ୍ଠ ନର ରୂପରେ ଗଣିତ ହେବ। ସୁତ ଉବାଚ, ସୁତ କହୁଛନ୍ତି ନୈମିଷାରଣ୍ୟରେ ଶୌନକାଦି ଋଷିମୁନିମାନ, ସେଦିନୁ ପାଣ୍ଡୁଙ୍କ ନନ୍ଦନ ବୁଲିଳ ନାନା ତୀର୍ଥସ୍ଥାନ, ପୁରୁଷୋତ୍ତମ ସେବା କଲେ ପ୍ରଭୁ ହରିଲେ ଦୁଃଖ କାଳେ। କଲେ ସେଦିନୁ ପଣ୍ଡୁଙ୍କର ନନ୍ଦନ ପଞ୍ଚ ପାଣ୍ଡବ ପୁରୁଷୋତ୍ତମ ମହାପ୍ରଭୁଙ୍କର ସେବା କଲେ ଏବଂ ପ୍ରଭୁ ତାଙ୍କର ସମସ୍ତ ଦୁଃଖ ମୋଚନ କଲେ। ଆପଣ ଜାଣିଛନ୍ତି, ଗୋଟେ ଆରଣ୍ୟକ ଷଷ୍ଠୀ ହୁଏ ଜ୍ୟେଷ୍ଠ ମାସରେ, ଯେଉଁ ମାସରେ ଆମେ ଦାରୁ ଦେବତାଙ୍କ ପ୍ରସଙ୍ଗ କଥାରେ ଶ୍ରବଣ କରିଛେ। ସ୍ୱୟଂ ବ୍ରଜେନ୍ଦ୍ର ନନ୍ଦନ ପଞ୍ଚ ପାଣ୍ଡବଙ୍କୁ ଆଣି ଏ କ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରରେ ତ୍ରିଦିନାତ୍ମିକ ବ୍ରତ ପାଳନ କରିଥିଲେ, ଯାହାର ନାମ ସ୍କନ୍ଦ ଷଷ୍ଠୀ, ଶୀତଳ ଷଷ୍ଠୀ। ଶୀତଳ ଷଷ୍ଠୀ, ଶୀତଳ ଷଷ୍ଠୀର 3 ଦିନ ପୂର୍ବରୁ ଏ ପର୍ବ ପାଳନ ସ୍ୱୟଂ ଗୋବିନ୍ଦ ଏବଂ ପଞ୍ଚ ପାଣ୍ଡବ ବସି ପଞ୍ଚଗ୍ରାସ କରନ୍ତି। ଏ କ୍ଷେତ୍ରକୁ ଆସି ସେ ତୀର୍ଥବାସ କରିଥିଲେ ପଞ୍ଚ ପାଣ୍ଡବ। ଶୌନକ ଉବାଚ, ହେ ସୁତ ମୁନି ମହାଭୁଜ, ଧନ୍ୟ ହୋଇଲି ମୁହି ଆଜ, କହ ସେ ଦୃଢ଼ ଧନ୍ୱା କେନେ ଅନ୍ତେ ଲଭିଲା ନାରାୟଣେ, ଶୁଣିବା ପାଇଁ ଇଚ୍ଛା ମୋର, କହନ୍ତୁ କରିଣ ବିସ୍ତାର। ଶୌନକ କହୁଛନ୍ତି ନୈମିଷାରଣ୍ୟରେ ସୁତଙ୍କୁ କହୁଛନ୍ତି, ହେ ସୁତ, ସକଳ ଶାସ୍ତ୍ର ବିଶାରଦ ସୁତ, ତମେ ଏ କଥା ଶୁଣିକିରି ମନ ଭିତରେ ମୋର ଆନନ୍ଦ ଉଲ୍ଲାସ ହେଉଛି। କହ ଦୃଢ଼ ଧନ୍ୱା କେନେ, ଦୃଢ଼ ଧନ୍ୱା ଅର୍ଥାତ୍ ସେ କନ୍ୟା କିପରି ସେ ସଂସାରରୁ ତାର ହେଲେ ଏବଂ କିପରି ଅନ୍ତରେ ନାରାୟଣଙ୍କୁ ପ୍ରାପ୍ତ ହେଲେ। ଏ କଥା ଶ୍ରବଣ କରିବା ପାଇଁ ମୋ ମନ ଭିତରେ ପ୍ରବଳ ଇଚ୍ଛା ଜାଗ୍ରତ ହେଉଛି, ଶୁଣିବା ପାଇଁ ଇଚ୍ଛା ମୋର, କହନ୍ତୁ କରିଣ ବିସ୍ତାର। ହେ ସୁତ, ଆପଣ ଏ କଥାକୁ ବିସ୍ତୃତ ଭାବରେ ବ୍ୟାଖ୍ୟା କରନ୍ତୁ, ଯୋଉ କଥା ଶ୍ରବଣ ମାତ୍ରକେ ଆନନ୍ଦ ଲାଗୁଛି, କୃତାର୍ଥ ଲାଗୁଛି, ସମସ୍ତ ପାପ ମଧ୍ୟ ଧୌତ ହେଇଯାଉଛି। ସୁତ ଉବାଚ, ଶୁଣ ଶୌନକ ମୁନିମଣି, ଅତି ପବିତ୍ର ବ୍ୟାସବାଣୀ, ଶ୍ରବଣେ ପାପ ହୁଏ କ୍ଷୟ, ନିନ୍ଦିଲେ ହୁଏ ମହାଭୟ। ଶୌନକ କହୁଛନ୍ତି, ହେ ଶୌନକାଦି ଋଷିମୁନି ଗଣମାନେ, ହେ ସମସ୍ତ ଶ୍ରୋତା ମଣ୍ଡଳୀ ଗଣମାନେ, ଅତି ପବିତ୍ର ମାସ ଏ ପୁରୁଷୋତ୍ତମ ମାସ। ଶ୍ରବଣରେ ଶ୍ରବଣ କଲା ମାତ୍ରେ ସର୍ବ ପାପ କ୍ଷୟ ହୋଇଥାଏ, ସମସ୍ତ ପାପ ନିମିଷକ କ୍ଷୟ ହୋଇଥାଏ ଏବଂ ନିନ୍ଦିଲେ ମହାପାତକ ଦୋଷ ଲାଗିଥାଏ। ନିନ୍ଦା କରିବନି, ଗୁଣ ପଛେ ତାକୁ ଭଲ କାହାକୁ ନ କହ, କାହାର ନିନ୍ଦା କରିବାର ଅଧିକାର ଆମର ନାହିଁ, କାହିଁକିନା ସମସ୍ତେ ଭଗବାନଙ୍କର ଅଂଶ ବିଶେଷ ଅଟନ୍ତି। ଭଗବାନ ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ, ତା କର୍ମ ସିଏ ଭୋଗ କରିବ, ତାକୁ ପ୍ରଶଂସା କର, ତାର କିଛି ଭଲ ଗୁଣ ଅଛି ତାକୁ ପ୍ରଶଂସା କର, ତାର ନିନ୍ଦା କର ନା। ଅନ୍ୟ ମାସକୁ ପ୍ରଶଂସା କର, କିନ୍ତୁ ପୁରୁଷୋତ୍ତମ ମାସକୁ ନିନ୍ଦା କର ନା। ଇଏ ଯେ ମଳ ମାସ, ଅତି ଅପବିତ୍ର ମାସ, ଯଦି ଭାବିବ ମନ ଭିତରେ ଆସିଲା ମହାପାତକ ଦୋଷ ଲାଗିବ। ପୂର୍ବେ ଯେ ହୟ ୟବେସର ଚିତ୍ରବରମା ନୃପବର, ଦୃଢ଼ଧନ୍ୱା ଯେ ତାର ସୁତ, ସକଳ ଶାସ୍ତ୍ରେ ସୁପଣ୍ଡିତ। ପୂର୍ବ ଯେ ହୟ ଦେଶରେ ଚିତ୍ରବର୍ମା ନାମକ ନୃପବର ଥିଲେ, ସେ ଦୃଢ଼ଧନ୍ୟା ନା ଦୃଢ଼ଧନ୍ୱା ଯେ ତାର ସୁତ, ତାଙ୍କର ପୁତ୍ର ଥିଲେ ଦୃଢ଼ଧନ୍ୱା। ସକଳ ଶାସ୍ତ୍ରରେ ସେ ବିଶାରଦ, ବଡ଼ ପଣ୍ଡିତ ଲୋକ। ସେ ମହାପରାକ୍ରମଶାଳୀ, ଶତ୍ରୁ ବିଜୟେ ମହାବଳୀ, ଅତି ଧାର୍ମିକ ସତ୍ୟବାନ, ସର୍ବଗୁଣରେ ପରିପୂର୍ଣ୍ଣ। ସେ ଯେପରି ଦାନୀ, ସେପରି ଧର୍ମଜ୍ଞ, ସେପରି ନୃପଶ୍ରେଷ୍ଠ, ଯୁଦ୍ଧ ବିଶାରଦ, ସକଳ ଶାସ୍ତ୍ର ବିଷୟରେ ତାକୁ ଜ୍ଞାତ, ଏପରି ବିଦ୍ୱାନ ସେ। ବୋଲେ ଜଗନ୍ନାଥ ଭଗବାନ କି। ଦେଖିଣ ପିତା ମହାନନ୍ଦ, ଡାକଇ ଆଣି ସଭ୍ୟ ବୃନ୍ଦ, ତାହାଙ୍କୁ ଅନୁମତି ଦେଲା, ପୁତ୍ରକୁ ରାଜ୍ୟେ ରାଜା କଲା। ଦୃଢ଼ଧନ୍ୱା କୁ ରାଜା ପିତା ଯେତେବେଳେ ପିତା ଦେଖିଲେ ମୋ ପୁତ୍ର ସର୍ବଗୁଣ ସମ୍ପନ୍ନ, ରାଜନୀତିରେ ସମ୍ପନ୍ନ, ଅର୍ଥନୀତିରେ ସମ୍ପନ୍ନ, ଧର୍ମନୀତିରେ ନିପୁଣ, ସମସ୍ତ ପ୍ରତି ଲୋକଙ୍କର ପ୍ରଜାମାନଙ୍କ ପ୍ରତି ତାର ଆନ୍ତରିକତା ରହିଛି, ପ୍ରଜାମାନଙ୍କ ପ୍ରତି ପୁତ୍ର ଭ୍ରାତୃ ରୂପରେ ସ୍ନେହ ଶ୍ରଦ୍ଧା କରୁଛି, ବୃଦ୍ଧା ବୃଦ୍ଧଙ୍କୁ ପିତୃମାତୃଙ୍କ ପରି ସ୍ନେହ ଶ୍ରଦ୍ଧା ଭକ୍ତି କରୁଛନ୍ତି, ମନ ଭିତରେ ସନ୍ତୁଷ୍ଟ ଆସିଲେ ଦୃଢ଼ଧନ୍ୱାଙ୍କୁ ରାଜା କରିବେ ବୋଲି ଘୋଷଣା କଲେ। କିଛି ଦିନରେ ପିତା ମୃତ୍ୟୁ, ବୈଷ୍ଣବୀ ଗତି ପିତାଙ୍କର, ବୈଷ୍ଣବୀ ଗତି ପିତାଙ୍କର ହୋଇଛି ଜାଣି ପୁତ୍ର ତାର। କିଛି ଦିନ ପରେ ଯେତେବେଳେ ରାଜା ହେଇଗଲେ, ଦୃଢ଼ଧନ୍ୱା ଜାଣିଲେ ମୋର ପିତା ଦେହତ୍ୟାଗ କରିଛି, ମନ ଭିତରେ ଦୁଃଖ ଆସିଲା। ହଉ, ସଂସାର ଧର୍ମ ଇଏ, ଜନ୍ମ ହେଇଛେ ମୃତ୍ୟୁ ସୁନିଶ୍ଚିତ, ମୃତ୍ୟୁରୁ କେହି ତରି ପାରିବେ ନା। ଆମେ ଜନ୍ମ ହେଇଛେ, ମୃତ୍ୟୁ ସୁନିଶ୍ଚିତ ଆମର। ହୋଇଛି ଜାଣି ପୁତ୍ର ତାର, ଚିତରେ ଆନନ୍ଦ ଲଭିଲା, ବିପ୍ରଗଣଙ୍କୁ ଡକାଇଲା, ତାହାଙ୍କ ଉପଦେଶ ମତେ ପରଲୋକର କର୍ମ ଯେତେ, ରହିଲା ଆନନ୍ଦେ ରାଜନ, ପରଜା ପାଳି ପୁତ୍ର ସନ। ଦୃଢ଼ଧନ୍ୱା ଯେତେବେଳେ ଦେଖିଲେ ପିତାଙ୍କର ମୃତ୍ୟୁ ହେଇଛି, ବଡ଼ ପ୍ରସନ୍ନ ଚିତ୍ତରେ ପିତାଙ୍କର ଅନ୍ତ୍ୟେଷ୍ଟିକ୍ରିୟାଠୁ ସମସ୍ତ କର୍ମ, ପ୍ରେତ କର୍ମାଦି କର୍ମ ପ୍ରଥମ ଦିନରୁ ଦ୍ୱାଦଶ ଦିନ ପର୍ଯ୍ୟନ୍ତ ସମସ୍ତ କର୍ମକୁ ନିପୁଣ ଭାବରେ ବ୍ରାହ୍ମଣ ବୈଷ୍ଣବଙ୍କୁ ଡାକି ସମସ୍ତ କାର୍ଯ୍ୟ ସମାପନ କଲେ ଏବଂ ଆନନ୍ଦରେ ନିଜର ପ୍ରଜାମାନଙ୍କୁ ପୁତ୍ରବତ ସ୍ନେହ କରି ରାଜ୍ୟ ପରିଚାଳନା କଲେ। ଭାର୍ଯ୍ୟା ତାହାର ସୁକୁମାରୀ, ବିଦର୍ଭ ରାଜାର କୁମାରୀ, ଗୁଣ ସୁନ୍ଦରୀ ନାମ ତାର, ରୂପେ ନିନ୍ଦଇ ନିଶାକର, ତାହାରେ ହେଲେ ଚାରି ସୁତ, ରୂପ ଗୁଣରେ ସୁଶୋଭିତ। କହିଲେ ଯେତେବେଳେ ଦେଖିଲେ ରାଜାଙ୍କର ଏ ସମସ୍ତ କର୍ମ ସାରି ତାଙ୍କର ଭାର୍ଯ୍ୟା ଅତ୍ୟନ୍ତ ସୁକୁମାରୀ, ଧର୍ମପତ୍ନୀ ଯିଏ, ଯଦି ସିଏ ଲକ୍ଷ୍ମୀଯୁକ୍ତ ନହେଲା, ଗୋଟିଏ ଧର୍ମ ସ୍ୱାମୀକୁ ତାର ଧର୍ମପତ୍ନୀର ଧର୍ମଦ୍ୱାର, ତାକୁ କୁହାଯାଏ ଧର୍ମପତ୍ନୀ। ସେ ଧର୍ମ ଯିଏ ରକ୍ଷା କରେ, ଗୃହିଣୀ ଗୃହମୁଚ୍ୟତେ। ଘରର ଧର୍ମକୁ କିଏ ରକ୍ଷା କରେ? ଗୃହ କର୍ତ୍ରୀ ମା ସ୍ୱୟଂ, ଘରର ଯିଏ ଗୃହପତ୍ନୀ, ଏହା ହିଁ ଘରର ଧର୍ମକୁ ରକ୍ଷା କରିଥାଏ। ଏବଂ ଯେଉଁ ଘରର ସ୍ତ୍ରୀ, ଯେଉଁ ଘରର ବଧୂ ଆଖି ଗଡ଼ାଇକିରି ଲୋତକ ତାର ଭୂମିରେ ପଡ଼ିଯାଏ ଦୁଃଖରେ, ସେ ଘର ଭସ୍ମ ହେଇଯାଏ। ମନେ ରଖିଥିବେ, କୌଣସି ବଧୂ, କୌଣସି ସ୍ତ୍ରୀର ଲୋତକର ଜଳ ବିନ୍ଦଏ ଯଦି ଭୂମିରେ ପଡ଼ିଲା, ସେ ଭୂମି ଫାଟିଯାଏ, ସେଠାରୁ ଲକ୍ଷ୍ମୀ ଅନ୍ତର୍ଧ୍ୟାନ ହେଇଯାଆନ୍ତି। ସେ ଘରେ ଶାନ୍ତି, ସନ୍ତୋଷ, ଆନନ୍ଦ, ପ୍ରେମ କିଛି ରହିବ ନାହିଁ। ସେ ଘରେ ବିଷ୍ଣୁ ଲକ୍ଷ୍ମୀ କେହି ବାସ କରିବେ ନାହିଁ। ଯେଉଁ ଘରେ ସ୍ତ୍ରୀ ସଦା ସର୍ବଦା ପ୍ରସନ୍ନ ହୋଇ ହସୁଥାଏ, ସେ ଘରେ ସବୁ ପ୍ରକାର ଲକ୍ଷ୍ମୀ ନିବାସାଳୟ, ସେଠି ବିଷ୍ଣୁ ରହନ୍ତି ଏବଂ ଲକ୍ଷ୍ମୀ ମଧ୍ୟ ରହନ୍ତି। ଶୁଣ ସୁନ୍ଦରୀ ନାମ ତାର, ରୂପେ ନିନ୍ଦଇ ନିଶାକର। ତାର ରୂପ ଲାବଣ୍ୟରେ ଅତ୍ୟନ୍ତ ସୁନ୍ଦରୀ ସେ, ସର୍ବଗୁଣ ସମ୍ପନ୍ନ ଅଟନ୍ତି। ତାହାର ହେଲେ ଚାରି ସୁତ, ତାଙ୍କର ଚାରି ଗୋଟି ପୁତ୍ର ସନ୍ତାନ ଉତ୍ପତ୍ତି ହେଲେ। ରୂପ ଗୁଣରେ ସୁଶୋଭିତ ଚାରୋଟି ପୁତ୍ର ମଧ୍ୟ, ଯେ କି ଯୋଉ ପୁତ୍ର କି ପିତା ମାତାଙ୍କୁ ପୂତନାମକ ନର୍କରୁ ଉଦ୍ଧାର କରିବ। କ'ଣ କରିବ? ପୁତ୍ରର କାମ କ'ଣ? ପୁତ୍ରର କାମ କ'ଣ? ବାପାଙ୍କ ପରେ ପୁତ୍ର କ'ଣ କରିବ? ଧନ ସମ୍ପତ୍ତି ଯାହା ବାପା ରଖିଛନ୍ତି ଖାଇ ପିଇକିରି ଚିତା କାଟି ବୈଷ୍ଣବ ମିଳିବ, ବାପାଙ୍କ ଶ୍ରାଦ୍ଧ କୋଉଦିନ ମନ ପଡ଼ିବନି। ଯେଉଁ ତିଳ ଟିକେ, ଅକ୍ଷତ ଟିକେ କୁଶାଗ୍ରରେ ନିଜର ପିତାଙ୍କର ନାମ ଗୋତ୍ର ଉଚ୍ଚାରଣ କରି ତୃପ୍ୟନ୍ତାମ କହି ସେ ଜଳମୁନ୍ଦାଏ ଦିଏ, ସେଇ ଜଳମୁନ୍ଦାକ ପାଇଁ ହିଁ ପିତା ମାତା ଅପେକ୍ଷା କରିଥାନ୍ତି, ଆଉ କିଛି ନାହିଁ, କିଛି ଅପେକ୍ଷା କରିନଥାନ୍ତି। କେବଳ ଜଳ ତିଳ ଟୋପାଟିଏ ଧରି ଆତ୍ରେଶ ଗୋତ୍ରାୟ ମମ ପୁତ୍ର ମମ ପିତୃ ଅମୁକ ଦେବ ଶର୍ମଣ ଏସମ ଜଳମ ତୁଭ୍ୟମ ସୁଧା ନମଃ। ଏହା ହେଉଛି ପିତାର ପୁତ୍ରର ଧର୍ମ। ତେଣୁ ଚାରିଆଡ଼ିକ ପୁତ୍ର ସର୍ବଲକ୍ଷଣ ସମ୍ପନ୍ନ, ସମସ୍ତେ ଅତ୍ୟନ୍ତ ବେଦବିତ, ଜ୍ଞାନୀ, ଗୁଣୀ, ଭାବ ସମ୍ପନ୍ନ, ସମସ୍ତଙ୍କୁ ସଂସ୍କାର ଅଛି ପରିବାରର, ସମସ୍ତଙ୍କୁ ସମଭାବରେ ଦେଖନ୍ତି, ପ୍ରଜାମାନଙ୍କୁ ମଧ୍ୟ ଅତ୍ୟନ୍ତ ଉତ୍ତମ ବ୍ୟବହାର କରନ୍ତି। ଏକ କନ୍ୟା ଚାରୁମତି ସୁନ୍ଦର ସୁଲକ୍ଷଣାଅତି। ତାଙ୍କର ଚାରି ଭାଇରେ ଗୋଟେ ଭଉଣୀ, ଅତି ସୁଲକ୍ଷଣା ଏବଂ ଚାରୁମତି ତା ନା, ଏବଂ ସେ ଅତ୍ୟନ୍ତ ସୁଲକ୍ଷଣା। ଚାରି ଭାଇରେ ଗୋଟିଏ ଭଉଣୀ ବୋଲି ଅତି ଅଲି ଅଳିରେ ଗେଲ ବସରରେ ସେ ମଧ୍ୟ ଦୃଢ଼ମନାଙ୍କର ସେ କନ୍ୟା ଝିଅଟି ଅତି ସୁନ୍ଦର ଭାବରେ ବିରାଜମାନ କରିଥାନ୍ତି। ତା ପୁତ୍ରମାନେ ଧରା ତଳେ ବିଖ୍ୟାତ ହେଲେ ବୀର୍ଯ୍ୟ ବଳେ। ତାର ପୁତ୍ରମାନେ ଏ ସଂସାରରେ ଦୃଢ଼ମନ୍ୱାଙ୍କର ପୁତ୍ରମାନେ ଅଖଣ୍ଡ ଚକ୍ରବର୍ତ୍ତୀ ରାଜା ହୋଇ ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡକୁ ଶାସନ କରି ପ୍ରଜାମାନଙ୍କୁ ପୁତ୍ରବତ୍ ସ୍ନେହ କରି ସମସ୍ତ ପ୍ରକାର ଆନନ୍ଦରେ ସମସ୍ତେ ଆନନ୍ଦରେ ଚଳୁଥାନ୍ତି, ଆନନ୍ଦରେ ରଖିଥାନ୍ତି। ରାଜାର ଧର୍ମ ବଳରେ ହିଁ, ରାଜାର କର୍ମ ବଳରେ ହିଁ ପ୍ରଜା, ରାଜ୍ୟବାସୀ, ଦେଶବାସୀ ସୁଖରେ ରହନ୍ତି, ଆନନ୍ଦରେ ରହନ୍ତି, ନିରାପଦରେ ରହନ୍ତି ଏବଂ ଶାନ୍ତି ସନ୍ତୋଷରେ ନିର୍ଭୟରେ ଜୀବନଯାପନ କରନ୍ତି। ରାଜା ହିଁ ତାର ମୂଳମନ୍ତ୍ର। ତେଣୁ ରାଜାଙ୍କୁ କୁହାଯାଇଛି ସାକ୍ଷାତ ନାରାୟଣ ସ୍ୱରୂପ, ଯାହା ହାତରେ ଦଣ୍ଡ ଥାଏ ସେ ଦଣ୍ଡ ବିଧାନ କରିପାରନ୍ତି। ତେଣୁ ତା ପୁତ୍ରମାନେ ଧରା ତଳେ ବିଖ୍ୟାତ ହେଲେ ବୀର୍ଯ୍ୟ ବଳେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଇତି ଶ୍ରୀ ପଦ୍ମପୁରାଣୋକ୍ତ ମାମ ପୁରୁଷୋତ୍ତମ ମାହାତ୍ମ୍ୟಂ ମଳମାସ ମାହାତ୍ମ୍ୟಂ ଚତୁର୍ଥାଧ୍ୟାୟ ଭଗବାନ ଶ୍ରୀ ପୁରୁଷୋତ୍ତମ ଦେବସ୍ୟ ଅଭୟ ଚରଣାରବିନ୍ଦ ଯୁଗଳ ପ୍ରୀତ୍ୟାର୍ଥେ ସମର୍ପଣମସ୍ତୁ, ସମର୍ପଣମସ୍ତୁ, ସମର୍ପଣମସ୍ତୁ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ବୋଲ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।